ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ ସାଙ୍ଗମାନେ, ରାତି ଯାକ ତାକୁ ଧରିକି ହିଁ ଏମିତି ଶୋଇଛି, ତା ପାଖରେ ଏମିତି ହିଁ ଶୋଇଛି। ଆଉ ମୁଁ ଯେତେ ବି କାଢ଼ି ଦେଇଥାଏ, ରାତିରେ ନିଦରେ ଉଠି କହୁଥାଏ, "ମୋ ଝିଅ, ମୋ ଝିଅ", ଏମିତି ହିଁ କହୁଥାଏ। ଦେଖନ୍ତୁ, ସେ ଏମିତି ଧରିକି ରାତି ଯାକ ଶୋଇଛି ତାକୁ ସେ। ଦେଖିବେ ମୁଁ କେମିତି କାଢ଼ିବି। ସେ ଏମିତି ରାତି ଯାକ ଧରିକି ସେ ଶୋଇଛି, ଜମା ରଖୁନି। ମାମା ଉଠୁ, ଡ୍ୟାନ୍ସ କ୍ଲାସ୍ ଟାଇମ୍ ହେଲାଣି, 8ଟା ହେଇଗଲାଣି ବା, ଉଠି ପଡ଼। 8ଟା ହେଲାଣି, ଉଠି ପଡ଼। ସିଏ କ'ଣ ତୋ ସାଙ୍ଗରେ କ'ଣ ଡ୍ୟାନ୍ସ କରିବ ନା କ'ଣ?
ହଁ, ତାକୁ ଡ୍ୟାନ୍ସ କରିବା ଅଛି।
ୟେସ୍। ଦେଖନ୍ତୁ ସାଙ୍ଗମାନେ, ତାର କେଡ଼ିକି କେଡ଼ିକି ବେଣୀ ଆଉ ତାର ମୁଣ୍ଡର କ୍ୟାପ୍, ତା ଡ୍ରେସ୍ ଦେଖୁଛନ୍ତି ତ, କେତେ ସୁନ୍ଦର ଡ୍ରେସ୍ ତାର। ତାର ବେଣୀ ଦୁଇଟା ପୁରା ମସ୍ତ ଲାଗୁଛି।
मैं तो हाथ लगाएगा, मैं तुझे मारूंगा।
କ୍ୟୁଁ? ହଁ, ସେ ଟାଇମ୍ ହେଲାଣି, ଉଠିବା।
ना।
ବାବା ଛାଡ଼ିଦେବେ ନେଇକି ଆ। ମାମା, ମୋର ଆଜି ସଣ୍ଡେ, ବହୁତ କାମ ଅଛି।
मुझे पता है तुझे हर बार संडे बहुत काम होता है।
ତୁ ଆସୁନୁ, ଆ।
ना।
କଣ କରୁଛୁ ପୁଚୁ? ନାମ ଦେଇଛି ପୁଚୁ। ପୁଚୁ, ପୁଚୁ। ପୁଚୁ, ମୁଁ ଗେଲ କରିନି ତତେ। ଆ ପୁଚୁ। ଉଠିକି ମୁହଁ ଧୋଇନି, ମୁହଁ କେହି ଦେଖନି ରେ, ଆଉ ମୁହଁ କେହି ଦେଖନି। ଉଠିକି ମୁହଁ ଧୋଇନି। ଆଉ ଉଠିବାନି, ବିଛଣା ଟେକିଦିଏ। ହୁଁ, ମଶାରୀ ଟାଙ୍ଗିବିନି ନା? ମଶାରୀରେ ଶୋଇବନି। ସବୁଦିନ ରାତିରେ ଶୋଇଲା ପରେ ଯାଇକି ମଶାରୀ ଟାଙ୍ଗୁଛି। ମଶା ଖାଉଛନ୍ତି ପ୍ରବଳ। ଏବେ ତ ଭୁବନେଶ୍ୱର ଖାଲି ଡେଙ୍ଗୁ ହିଁ ଡେଙ୍ଗୁ ଚାଲିଛି। ଆ ଆ, ମୁଁ ଦେବି, ଆ। ଦେଖନ୍ତୁ ସାଙ୍ଗମାନେ, ଏଠି ଆମେ ଆସିଛୁ ଆପୋଲୋ ହସ୍ପିଟାଲ ଦେଢ଼ଶୁରଙ୍କୁ ଦେଖିବା ପାଇଁ। ମୋବାଇଲ ଭିତରକୁ ଆଲାଉ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ବାହାରୁ ହିଁ ଭିଡ଼ିଓଟାକୁ ସୁଟ୍ କରିଛି। ଚାଲନ୍ତୁ ଯିବା ହସ୍ପିଟାଲ ଭିତରକୁ। ଆଉ ଦେଖୁଛନ୍ତି କେତେ ବିରାଟ ବଡ଼ ହସ୍ପିଟାଲଟେ। ଦେଖନ୍ତୁ, ଏଠି ପୁରା ଲମ୍ବା ହଲ୍ ପଡ଼ିଛି। ଆଉ ଆମ ନଣନ୍ଦମାନେ ଏଠି ଠିଆ ହେଇଛନ୍ତି ରୁମ୍ ବାହାରେ। ହାଇ ଫ୍ରେଣ୍ଡସ୍, ଆମେ ଆସିଥିଲୁ ଦେଢ଼ଶୁରଙ୍କୁ ଦେଖିବାକୁ। ମୋ ନଣନ୍ଦମାନେ ସବୁ ଆସିଥିଲେ, ସେମାନେ ବହୁତ ଖୁସି ଅଛନ୍ତି। ଆଉ ଭାଇ ଭଲ ହେଇଯାଇଛନ୍ତି ପୁରାପୁରି। ଆଉ ଆମେ ସବୁ ଦେଖିକି ବହୁତ ଖୁସି ହେଲୁ। ଆଉ
ଆଠଟା ଭାଇ ଆମର, ଆଠ ଭାଇ ଆଠ ଭାଉଜ।
ଭାଇ ଆଜି ପୁରା ଆମ ସହ ଭଲସେ କଥା କହିଲେ ଆଉ ବହୁତ ଖୁସି ବି ଅଛନ୍ତି। ଆମେମାନେ ଏତେ ଦୁଃଖରେ ଥିଲୁ ଯେ ସବୁବେଳେ ଠାକୁରଙ୍କୁ କେମିତି ଭଲ ହେବେ ଭାଇ। ଆଉ ଯାହା ହଉ, ଆଜି ତାଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଆଉ ନଣନ୍ଦମାନେ ଆସିଛନ୍ତି, ସିଏମାନେ ଦେଖିକି ବହୁତ ଖୁସି ଅଛନ୍ତି ତାଙ୍କ ଭାଇଙ୍କୁ ଦେଖିକି। ଆଉ ଏ ଯେଉଁ 4-5 ଦିନ ଖାଇବା ପିଇବା ଶୋଇବା କିଛି ବି ଭଲ ଲାଗୁନଥିଲା। ଯାହା ହଉ, ଭାଇ ଠିକ୍ ଏବେ ଅଛନ୍ତି, ଖାଲି ଡିସଚାର୍ଜ ହେବାର ଅଛନ୍ତି। ଭାଇ କହିଲେ କି ମୁଁ 4-5 ଦିନ ଭିତରେ ଡିସଚାର୍ଜ ହେଇକି ବାଲେଶ୍ୱର ସେ ପଳେଇଯିବେ। ଆଉ ତାଙ୍କୁ ଏବେ ରେଷ୍ଟ ଦରକାର, ଯାହା ହେଲେ ବି 2-3 ମାସ ରେଷ୍ଟ ଦରକାର। ବାସ୍ ସେତିକି।
ହଉ ହଉ।
Bye bye.
ମାନେ କ'ଣ କରିବ?
ଲାଇକ୍ କରିବ,
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ରିଙ୍ଗ ଟୋନ୍ର ବେଲ୍ ବଜେଇବ।
ରିଙ୍ଗ
ଆମ ଭାଉଜକୁ ବେଲ୍ ଆଇକନ୍ ସପୋର୍ଟ କରିବ, ଟିକେ ସପୋର୍ଟ କରିଦେବ, ଭୋଟ ଦେବ। ଭୋଟ ଦେଲେ କିଛି ଲାଭ।
ଭୋଟ।
ଆଉ ଲାଭ ନୁହେଁ ତ ମୁଁ କହି କ'ଣ ସେ ତ ପ୍ରେମ ନଷ୍ଟ କରି କ'ଣ?
ଆମେ ଏଠି ସେଇ ଆପୋଲୋ ହସ୍ପିଟାଲ ପାଖରେ ଆମର ଜଣେ ରିଲେଟିଭ୍ ଅଛନ୍ତି। ଆଉ ଆମେ ତାଙ୍କରି ଘରକୁ ଆସିଛୁ। ସେ ଛାଡ଼ିଲେନି, କହିଲେ ନାଇଁ, ଖାଇକି ଯିବ। ରୋଷେଇବାସ କରୁଛନ୍ତି, ଚିକେନ୍ ଏଠି ବସିଛି, ଚିକେନ୍ ହେଇଛି, ମାଛ ହେଇଛି, ଭାତ ହେଇଛି, ସବୁ ହେଇଛି, ସାଲାଡ଼ ହେଇଛି, ଡାଲି ହେଇଛି, ସବୁ ହେଇଛି। ଆମେ ଖାଇ ଖାଇକି ଆରାମସେ ଯିବୁ। ଦେଖନ୍ତୁ, ଆମର ଚିକେନ୍ କଷା ହେଉଛି। ଦେଖନ୍ତୁ, ପୁରା କଲରଫୁଲ୍ ଚିକେନ୍, ବଢ଼ିଆ କଲର୍ ଦେଖାଯାଉଛି। ଆଉ ଏଠି ବଡ଼ ନଣନ୍ଦ, ମଝିଆ ନଣନ୍ଦ ଖାଇବେନି, ତାଙ୍କ ପାଇଁ ଟମାଟୋ ପୋଡ଼ା ହେଉଛି, ଟମାଟୋ ବାଇଗଣ ପୋଡ଼ା ହେଉଛି। ହାଇ ଫ୍ରେଣ୍ଡସ୍, ଏବେ ଆସିକି ଜଷ୍ଟ ପହଞ୍ଚିଲି। ଆଉ ଝିଅକୁ ତ ତାଙ୍କ ଘର, ସେଇ ନଣନ୍ଦ ଯେଉଁ ରହୁଛନ୍ତି ସେଠି ତାଙ୍କ ଘର ଛାଡ଼ିକି ଯାଇଥିଲି। ଆଉ ଆମେ ତ ସେଠୁ ଖାଇକି ଆସିଥିଲୁ। ଜଷ୍ଟ ମୁଁ ଆସିକି ରାଜମହଲରେ ଓହ୍ଲେଇ ପଡ଼ିଲି ଆଉ ସାନୁ ବାବାଙ୍କ ସହିତ ପଳେଇ ଆସିଲି ବାଇକ୍ରେ। ଜଷ୍ଟ ଆସିକି ପହଞ୍ଚି ଏତେ ଜୋର ବର୍ଷା, ଆପଣ ବିଶ୍ୱାସ କରିବେ, କେତେ ଜୋର ବର୍ଷା ହେଉଛି, ଘଡ଼ଘଡ଼ି ମାରିଛି, ବର୍ଷା ହେଉଛି। ଦେଖନ୍ତୁ, ସବୁ ଲୁଗା ଧୋଇକି ଶୁଖେଇଥିଲି।
ସବୁ ଆଣି ଖଟ ବାଡ଼ା ଉପରେ ପକେଇଛି। ଆଉ
ମତେ ଲାଗୁଛି 7 ଜଣ ପିସ୍ ପୁରା ମୋ ତାନି କେତେବେଳେ ଆସିବ ଖେଳି।
ପିଇସା ମାନେ ପା ବଡ଼ମା ଘରେ ଅଛନ୍ତି।
ତାହେଲେ ମାମା, ମାମା।
ହଁ।
ପିସ୍
ପିଇସମା ଆମ ଘରେ ଖାଇଲେନି, ପିଇସମା ହେରିକା ପଳେଇ ଯିବେ ତ, ସେଥିପାଇଁ ଗୁଡଲି ଟିକେ ଦେଖା କରିଦେଇକି ସେପଟେ ପଳେଇ ଯିବେ। ତାଙ୍କ ଟାଇମ୍ ହେଇଗଲାଣି ଆଉ ପିଇସମା ଘର ସେଥିପାଇଁ ପଳେଇ ଯିବେ। ପାଟିରେ କ'ଣ ପୁରେଇଲୁ? ନା ନା, ସେ ପାଟିରେ ସେଟା ସବୁବେଳେ ପୁରଉଛୁ। ଆଉ ସାନଭି ବାବା ଜଷ୍ଟ ଖାଇକି ଏବେ ଗଲେ। ବର୍ଷା ବି ହେଉଛି। ମୁଁ କହିଲି ଆଉ ଝିପ୍ ଝିପ୍ ବର୍ଷା ହେଉଥିଲା, କିନ୍ତୁ ଘଡ଼ଘଡ଼ିଟା ଜୋରସେ ମାରୁଛି। ଆଉ ଟିକେ ଯାଉ ତାଙ୍କୁ ଫୋନ୍ କରିଦେବି, କାହିଁକିନା ପହଞ୍ଚିଲେ କି ନ ପହଞ୍ଚିଲେ ବାଟରେ ଯଦି ଗାଡ଼ି ଚଲାଉଥିବେ ଆଉ ଫୋନ୍ ରିସିଭ୍ କରିପାରିବେନି। ଆଉ ଟିକେ ଯାଉ ଫୋନ୍ କରିଦେବି। ଆଉ ଦିଅର ଯାଇ ବି ଆସିଛନ୍ତି ଆଜି। ସିଏ ବି ଯାଇଥିଲେ ଦେଢ଼ଶୁରଙ୍କୁ ଦେଖା କରିବାକୁ। ଆଉ ଦେଢ଼ଶୁରଙ୍କୁ ଦେଖା କରିକି ସେଠି ଝିଆରୀକୁ ଯାଇଛନ୍ତି ଦେଖା କରିବା ପାଇଁ। ଆଉ ଝିଆରୀକୁ ଦେଖା କରିକି ମୋ ପାଖକୁ କାହିଁ ଆସିବେ।
ଆସିବେ କୋଉଠୁ ଆଇବେ?
ଆସିବେ ତ ଆଉ।
मैं मेरी दोस्त को लाती हूँ।
କି ବର୍ଷା! ଯାହା ହଉ, ଟିକେ ଆଜି ଶାନ୍ତି ଲାଗିଲା। ଦେଢ଼ଶୁରଙ୍କୁ ଦେଖିଦେଲା ପରେ ଶାନ୍ତି ଲାଗିଲା, ଟିକେ ଭଲ ଲାଗିଲା। ଆଜି ପୁରା ଭଲସେ ବସିକି କଥା ହେଉଛନ୍ତି। ଆଉ 3-4 ଦିନ ଭିତରେ ହିଁ ସେ ଡିସଚାର୍ଜ ହେଇଯିବେ। ଆଉ ଏବେ ତାଙ୍କୁ ଠିକ୍ଠାକ୍ ଲାଗୁଛି, ଓକେ ସେ ଅଛନ୍ତି ଏବେ। ଆଉ ମେଡ଼ିକାଲ ଯାଇକି ପୁରା ବାହାରି ଗଲେ ଯାଇ ଘରକୁ ଯାଇକି ଜାଣିବେ ଯେ ମଣିଷ ଗୋଟେ ସୁସ୍ଥ ହେଇକି ଗଲେ ବୋଲିକି। ଆଉ ଏମିତି କଥା।
ଦେଖନ୍ତୁ, ମୁଁ ସବୁ ରେଡି କରିଦେଇଛି। ଆଇଲା ବେଳେ ତାକୁ
ଝିଅକୁ ଦେଲୁ।
ଲଗେଇ ଦେଇଛି, ତାର ପାଉଡର ବି ଲଗେଇ ଦେଇଛି, ପାଉଡର ଲଗେଇ ଦେଇଛି।
ମୁଁ ଧରିନି ଆଜି ଦିନ ଯାକ। ଆଜି ଦିନ ଯାକ ମୁଁ ଧରିନି, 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 ଧରିନି।
ଏ ମୋ ଝିଅ ତ।
ମୋର ଦୁଇଟା ଝିଅ। ମୋର ଇଏ ଗୋଟେ ପୁଚୁ, ଇଏ ଗୋଟେ ପୁଚୁ, ଇଏ ମୋର ପୁଚୁ, ପୁଚୁ, ପୁଚୁ। ମୋର ଦୁଇଟା ପୁଚୁ। ମୋର ଇଏ ଗୋଟେ ପୁଚୁ ଆଉ ଇଏ ଗୋଟେ ପୁଚୁ। ଇଏ ପୁଚୁ, ପୁଚୁ, ପୁଚୁ।
ଆଉ ଦେ, ଆମେ ତାକୁ ପୁପୁ ଖାଇବେ, ପୁପୁ ପୁପୁ ଖାଇବେ।
ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ରେଷ୍ଟ ନେଇଯାଏ। ଆଉ ବହୁତ ଟାୟାର୍ଡ଼ ଲାଗୁଛି, ଟିକେ ଗଡ଼ି ପଡ଼ିବି। ଆଉ ସାଙ୍ଗମାନେ, ଆମେ ବି ଏମିତି ଛୋଟବେଳେ ଏମିତିକା ପେପରକୁ କାଟିକି ଛୋଟ ଛୋଟ ଖାତା ବନାଉ। ସେ ଖାତାରେ ଏଇ ପଣିକିଆ ଲେଖୁ, ଆଉ କ'ଣ ସବୁ ଫଳର ନାଁ ଲେଖୁ, ଆଉ ଛକି ଶୂନ ଖେଳୁ। ଏମିତି ସବୁ ଛୋଟ ଛୋଟ ଖାତା ହିଁ କିଣିକି କରିକି ହିଁ ଖେଳୁ। ଆଉ ସିଏ ବି କହିଲେ, ମାମା, ମୋର ଏମିତି କରିଦେ। ହଁ।
ଛକି ଶୂନ ଖାଇସାରି ଭିଡ଼ିଓଟା ବନ୍ଦ କରିକି।
ଓକେ। ହଁ, ଆଜି ତ ତାର ଟ୍ୟୁସନ୍ ତ ମାମା କାହିଁ ଗୁରୁମା ତ ଫୋନ୍ କଲେନି? କହିଥିଲେ ଫୋନ୍ କରିବେ ବୋଲି। ଗୁରୁମା ବି ଫୋନ୍
ମେଡିକାଲରେ ସେ ଗୁରୁମା ଫୋନ
ନାଇଁ, ଫୋନ୍ କରିନାହାନ୍ତି। ମେଡ଼ିକାଲ ଥିଲେ ତ ମୋ ମିସ୍ କଲ୍ କ'ଣ ହେଇନଥାନ୍ତା ନା ଫୋନ୍ ରିଙ୍ଗ ହେଇନଥାନ୍ତା? ଗୁରୁମା ବୋଧେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ଫୋନ୍ କରିନାହାନ୍ତି। ଆଉ ସାଧ ତ ସକାଳେ ଯାଇଛି।
ସାଧ ତାଙ୍କର।
ହଉ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଟିକେ ରେଷ୍ଟ ନେଇଯାଏ, ତାପରେ ଉଠିଲେ ଆପଣମାନଙ୍କ ସହିତ କଥା ହେବି। ଖାଲି ଟିକେ ଗଡ଼ିବି, ଶୋଇବିନି ନିଦରେ, କାହିଁକିନା ସେମାନେ ଆସିବେ, ଦିଅର ଯା ଆସୁଛନ୍ତି। ଆଉ
ଗଡ଼ିବନି, ମୋବାଇଲ ଦେଖିବ।
ହାଇ ଫ୍ରେଣ୍ଡସ୍, ଯାଉଛି, ଦିଅର ଯାହା ଆସୁଛନ୍ତି ତାଙ୍କୁ ଆଣିବାକୁ ଯାଉଛି। ସେ ଆସିକି ରାସ୍ତା ପାଉନାହାନ୍ତି, ଆଉ ଯାଉଛି ତାଙ୍କୁ ନେଇକି ଆସେ। ବର୍ଷା ବି ଝିପ୍ ଝିପ୍ ପକାଉଛି।
ରବିବାର ରହି ସୋମବାର
ଆସିଛନ୍ତି ଦିଅର, ଏଠି ଶାଶୁମା, ଏଠି ଯା। ଏ ଟୁଇଁ, ଅନା ଟୁଇଁ, ତୋ ନା କ'ଣ କହ? ହଁ, ଅଭିଲିପ୍ସା ରାଉତ। ଆଉ ତୋତେ ଡାକୁଛନ୍ତି କ'ଣ ସମସ୍ତେ? ତନୁ, ତାନି। ଏଇଟା ଦେଖା ନା।
ରେଖା ଦେଇଙ୍କ କତି ତାପରେ ଗଲୁ। ସେଠି ଅଛନ୍ତି ଦିଦି ଆଗେ ଅଛନ୍ତି।
ଦିଅର ଯା ଆସିକି ପହଞ୍ଚିଲେ ଏବେ। ଚାଲନ୍ତୁ କ'ଣ ଗୋଟେ କରିବା ଆଉ ବ୍ୟବସ୍ଥା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ପକୁଡ଼ି ଛାଣୁଛି। ଦିଅର ଯାହା ଆସିଛନ୍ତି, ପକୁଡ଼ି ଛାଣୁଛି, ପକୁଡ଼ି ଖାଇବା। ଚାଲନ୍ତୁ, ସିଏ ପଳେଇ ଯିବେ ଆଉ ପକୁଡ଼ି ସେଥିପାଇଁ ଛାଣି ଦେଉଛି, ପଳେଇ ଯିବେ ଖାଇ ଦେଇକି।
ଏଇ ଛତୁଆ ଖାଇକି।
ପକୁଡ଼ି ଆଉ ଚାହା ଖିଆଯିବ, ଯେହେତୁ ବର୍ଷା ହେଉଛି, ଆଉ ପକୁଡ଼ି ଚାହା ଖିଆଯିବ। ଆଉ ଖାଇଦେଇକି ସେମାନେ ସବୁ ପଳେଇଯିବେ, ରହିବେନି। ଏତିକି ଦେବା, ତାପରେ ଆଉ ପରେ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପକୁଡ଼ି ରେଡ଼ି ହେଇଯାଇଛି, ଆଳୁ ପକୁଡ଼ି। ଆଳୁ ପକୁଡ଼ି ସହିତ କଞ୍ଚା ଲଙ୍କା ଆଉ ବିଟ୍ ଲୁଣ ପଡ଼ିଛି। ପୁରା ବଢ଼ିଆ ଟେଷ୍ଟ ଟେଷ୍ଟ ଲାଗିବ। ଖାଇକି କହିବ କେମିତି ଲାଗୁଛି, ହେଲା।